ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ତାତିଲା ବିଜେପି। ଏନେଇ ଆଜି ନବରଙ୍ଗପୁର ବିଜେପି ପକ୍ଷରୁ ସ୍ଥାନୀୟ ଗାନ୍ଧୀଛକଠାରେ ବିଧାୟକ ଗୌରୀଶଙ୍କର ମାଝୀ ଏବଂ ଉମରକୋଟଠାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ପଟ୍ଟଚିତ୍ରରେ ନିଆଁ ଲଗାଇ ପ୍ରତିବାଦ କରିବା ସହ ସୋନିଆ ଓ ରାହୁଲଙ୍କ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିବା ସହ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
କଂଗ୍ରେସର ରାଜମାତା ଆଉ କଂଗ୍ରେସର ବିନାଶ ରାଜକୁମାର, ସେମାନେ ସବୁବେଳେ ଭାବୁଛନ୍ତି ଭାରତବର୍ଷ ତାଙ୍କର ଜାଗିର ବୋଲିକି। ସବୁବେଳେ ଦେଶର ସର୍ବୋଚ୍ଚ ପଦବୀରେ ଥିବା ମାନନୀୟ ରାଷ୍ଟ୍ରପତିଙ୍କୁ ସେମାନେ କଟାକ୍ଷ କରୁଛନ୍ତି, ସାମ୍ବିଧାନିକ ମୁଖିଆକୁ ବିଭିନ୍ନ ପ୍ରକାର ଭାଷାରେ କହୁଛନ୍ତି, ସବୁବେଳେ ଆଦିବାସୀ ବିରୋଧରେ କଥା କହୁଛନ୍ତି। ଆଜି ଯେତେବେଳେ ସମ୍ବିଧାନରେ, ପାର୍ଲାମେଣ୍ଟରେ ମହାମହିମ ରାଷ୍ଟ୍ରପତି ଭାଷଣ ଦେଉଥିଲେ ଏବଂ ଭାରତର ବିକାଶ ବିଷୟରେ, ଭାରତ ଯେମିତି ଉପରକୁ ଉଠୁଛି, ଯେତେବେଳକୁ ବିଶ୍ୱଗୁରୁ ହେବାକୁ ପାଦ ଆଗଉଛି ଏବଂ ଏଠିର ଖେଳାଳିଙ୍କୁ ଯେଉଁମାନେ ଆତ୍ମନିର୍ଭର ହେଉଛନ୍ତି, ସେମାନଙ୍କୁ ପ୍ରଶଂସା କଲାବେଳକୁ କଂଗ୍ରେସର ଦେହକୁ ଯାଉନାହିଁ। ଅଭିଭାଷଣ ସରିଲା ପରେ ମାନନୀୟ ରାଷ୍ଟ୍ରପତିଙ୍କର ଭାଷଣକୁ ବର ଭାଷଣ, ପୁର ଭାଷଣ ବୋଲି କହୁଛନ୍ତି। ତାମାନେ ସେମାନେ ଆଦିବାସୀ ବିରୋଧ କରୁଛନ୍ତି। ଦେଶରେ ଯେଉଁ 10 କୋଟି ଆଦିବାସୀ ଅଛି, ସେମାନଙ୍କୁ ବିରୋଧ କରୁଛି ରାଜମାତା, କଂଗ୍ରେସ ବିରୋଧ କରୁଛି ଏବଂ ସେମାନେ କେବେ ମଧ୍ୟ ଆଦିବାସୀଙ୍କର, ହରିଜନର ଉନ୍ନତିକୁ ସହୁନାହାନ୍ତି। ଓଡ଼ିଶାକୁ ଅପମାନ କରୁଛନ୍ତି, ଭାରତବର୍ଷକୁ ଅପମାନ କରୁଛନ୍ତି, ମହିଳାକୁ ଅପମାନ କରୁଛନ୍ତି। ଏପରି କଟାକ୍ଷ ଚଳିବ ନାହିଁ। ସେମାନେ ତୁରନ୍ତ କଂଗ୍ରେସ ଏବଂ ଗାନ୍ଧୀ ପରିବାର ଭାରତବର୍ଷକୁ, ମହିଳାଙ୍କୁ, ଆଦିବାସୀଙ୍କୁ ଏବଂ ଓଡ଼ିଶାକୁ କ୍ଷମା ପ୍ରାର୍ଥନା କରନ୍ତୁ।
ଦେଖନ୍ତୁ, ଗୋଟିଏ ଆଦିବାସୀ ମହିଳା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଯେଉଁଭଳି ଭାଷାରେ "poor lady was tired the end" ଏବଂ ରାହୁଲ ଗାନ୍ଧୀ ବୋରିଂ, ଏଭଳି ଯେଉଁ ଭାଷା ଲଗେଇକି କହୁଛନ୍ତି, ଗୋଟେ ଅପମାନଜନକ। ଜଣେ ସାମ୍ବିଧାନିକ ପଦବୀରେ ଅଛନ୍ତି ଏବଂ ଗଣତନ୍ତ୍ରର ମନ୍ଦିର, ଆଉ ସେଭଳି ଜାଗାରେ ଏଭଳି ଭାଷା ପ୍ରୟୋଗ କରିବା, ଆକୁ ଆମେ କଟୁ ସମାଲୋଚନା କରୁଛୁ, ଦୃଢ଼ ନିନ୍ଦା କରୁଛୁ ଯେ କଂଗ୍ରେସ ଏଭଳି ବାରମ୍ବାର ଯେଉଁମାନେ ST, SC ଅଛନ୍ତି କି ଦୁର୍ବଳ ଶ୍ରେଣୀର ଅଛନ୍ତି, ସେମାନଙ୍କୁ କେଉଁ ଦୃଷ୍ଟିରେ ଗୋଟେ ଦେଖୁଛନ୍ତି, ଆକୁ ଭାରତୀୟ ଜନତା ପାର୍ଟି ସହ୍ୟ କରିପାରୁନି। ଇଏ ଆକୁ ଦୃଢ଼ ନିନ୍ଦା କରୁଛି। ଏଭଳି ମନ୍ତବ୍ୟରୁ ସେମାନେ ଦୂରେଇ ରୁହନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଦେଶର ଜନସାଧାରଣ ସେମାନଙ୍କୁ ଦୂରେଇବେ। ଯେଉଁଠିକି ଭାରତୀୟ ଜନତା ପାର୍ଟିର ସରକାରରେ ଯାହାଙ୍କୁ ଗୁରୁତ୍ୱ ଦିଆଯାଉଛି, ସମ୍ମାନ ଦିଆଯାଉଛି, କିନ୍ତୁ ସେଇମାନଙ୍କୁ ଯାହାଙ୍କ ନାଁ ନେଇ ଏମାନେ ଦୀର୍ଘ ଦିନ ଧରି ଦେଶରେ ଶାସନ କଲେ, ସେମାନେ ସେଇ ବର୍ଗର ଲୋକଙ୍କୁ ଏଭଳି, ଯେଉଁମାନେ ସାମ୍ବିଧାନିକ ପଦପଦବୀ ବି ଅଛନ୍ତି, ତାଙ୍କୁ ଏଭଳି ଅପମାନ, ଯେଉଁ ଅପମାନ ଭାଷା କହି ହେଉନାହିଁ, ସେଭଳି ଭାଷା ସେମାନେ କହୁଛନ୍ତି। ନିଶ୍ଚୟ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏହି ପରିପ୍ରେକ୍ଷୀରେ ଆଜି ଆମେ ତାକୁ ଗୋଟେ ରାଲି ମାଧ୍ୟମରେ ଆଜି ତାଙ୍କର କୁଶପୁତ୍ତଳିକା, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର, ଯେଉଁମାନେ ସବୁ ସମୟରେ ଏଭଳି ମନ୍ତବ୍ୟ ଦେଇଥାନ୍ତି, ଏଭଳି ଭାଷା ଦେଇ ଭାଷାରେ କହିଥାନ୍ତି, ସେମାନଙ୍କୁ ଆମେ ସମାଲୋଚକ ପୂର୍ବକ ତାଙ୍କୁ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରିଛୁ। ନିଶ୍ଚୟ ଆଜି ଦେଶର ଜନସାଧାରଣ ଜାଣିବେ ଏବଂ ତାଙ୍କୁ ଉଚିତ ସମୟରେ ଉଚିତ ଜବାବ ଦେବେ।